ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିଶାଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା। ପ୍ରଶିକ୍ଷଣ ବେଳେ ରନୱେରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପ୍ରଶିକ୍ଷାର୍ଥୀ। ଅପରାହ୍ନର 2ଟା ସମୟରେ ପ୍ରଶିକ୍ଷାର୍ଥୀ ତଳକୁ ଓହ୍ଲାଇବା ବେଳେ ଘଟିଛି ଏହି ଦୁର୍ଘଟଣା। ପ୍ରାୟ 15 ଫୁଟ ଉଚ୍ଚାରୁ ପଡ଼ିଲା ଭିଟିୟୁଏମ୍ ବିମାନ। ମହାରାଷ୍ଟ୍ର ପ୍ରଶିକ୍ଷାର୍ଥୀ କରଣ ମଲ୍ଲିକ ଗୁରୁତର। ପ୍ରଥମେ ବିଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କାମାକ୍ଷାନଗରକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଅନ୍ୟ କିଛି ପ୍ରଶିକ୍ଷାର୍ଥୀଙ୍କର ଆଜି ଛୁଟି ଦିନ ଥିବାବେଳେ କରଣ ମଲ୍ଲିକ ଏକୁଟିଆ ସେ ବିମାନଟିକୁ ଉଡ଼ାଉଥିଲେ। 2 ବର୍ଷ ପୂର୍ବରୁ ଏଠାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ପାଇଲଟ ସମେତ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏଠି ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଆସି ପ୍ରଶିକ୍ଷଣ ନେଉଛନ୍ତି। ହେଲେ କେଉଁଠି ଏଭଳି ତ୍ରୁଟି ରହିଛି, ତାହା ମଧ୍ୟ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।